ମହାରାଷ୍ଟ୍ର ପାହାଡ଼ ଟ୍ରାଜେଡିରେ ଆଇଫୋନ୍ ଇଏମ୍ଆଇ କାହାଣୀକୁ ଗୁଜବ କହିଲେ ମୃତକଙ୍କ ସମ୍ପର୍କୀୟ। ସତ କ'ଣ ନ ଜାଣି କାହାଣୀ ତିଆରି କରନ୍ତୁ ନାହିଁ ବୋଲି କହିଛନ୍ତି ସଙ୍ଗୀତାଙ୍କ ଭଉଣୀ ପଲ୍ଲବୀ ପାଟିଲ। ଛତ୍ରପତି ସମ୍ଭାଜୀନଗରରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ପାହାଡ଼ ଉପରୁ ଗଭୀର ଖାଇକୁ ଖସି ଗୋଟିଏ ପରିବାରର ବାପା, ମା ଓ ପୁଅଙ୍କ ଜୀବନ ଯିବା ଘଟଣା ପଛର କାରଣକୁ ନେଇ ଏବେ ନୂଆ ପ୍ରଶ୍ନ ଉଠିଛି। ଘଟଣା ପରେ 18 ବର୍ଷୀୟ ପୁଅ କୁନାଲ ଚାନ୍ଦଗୁଡ଼େଙ୍କ ଆଇଫୋନ୍ ଏବଂ ଏହାର ଇଏମ୍ଆଇକୁ ନେଇ ପରିବାରରେ ବିବାଦ ହୋଇଥିବା ଚର୍ଚ୍ଚା ଜୋର ଧରିଥିଲା। ଆଇଫୋନ୍ ଇଏମ୍ଆଇ ବିବାଦ ଶେଷରେ ଏତେ ବଡ଼ ଟ୍ରାଜେଡିର ରୂପ ନେଲା ବୋଲି ଉପସ୍ଥାପନ କରାଯାଇଥିଲା। କିନ୍ତୁ ମୃତ ସଙ୍ଗୀତାଙ୍କ ଭଉଣୀ ପଲ୍ଲବୀ ପାଟିଲ ଆଇଫୋନ୍ କାହାଣୀକୁ ସିଧାସଳଖ ଗୁଜବ ବୋଲି କହିଛନ୍ତି। ପଲ୍ଲବୀ କହିଛନ୍ତି, ଘଟଣାର ପ୍ରକୃତ ପୃଷ୍ଠଭୂମି ନ ଜାଣି ଅନେକ ଲୋକ ସୋସିଆଲ ମିଡିଆରେ ନିଜ ଇଚ୍ଛା ଅନୁସାରେ କାହାଣୀ ତିଆରି କରୁଛନ୍ତି। ଯେଉଁମାନେ ଏଭଳି କଥା ପ୍ରଚାର କରୁଛନ୍ତି, ସେମାନେ ପ୍ରକୃତ ଘଟଣା ସମ୍ପର୍କରେ କିଛି ଜାଣନ୍ତି ନାହିଁ। ଭଉଣୀ ସଙ୍ଗୀତା, ଭିଣୋଇ ମୁରଲୀଧର ଓ ଭଣଜା କୁନାଲଙ୍କର ଅସ୍ଥି ସଂଗ୍ରହ କରି ଫେରିବା ପରେ ସେ ଏକ ଭିଡିଓ ଜରିଆରେ ନିଜର କଥା ରଖିଛନ୍ତି। ପରିବାର ଏକାଥରକେ ତିନି ଜଣଙ୍କୁ ହରାଇ ଗଭୀର ଶୋକରେ ଥିବାବେଳେ ଅଧା ସତ୍ୟ ଯାଞ୍ଚ ହୋଇନଥିବା କଥା ପ୍ରଚାର ନ କରିବାକୁ ସେ ଅନୁରୋଧ କରିଛନ୍ତି। ଏଭଳି ଭିଡିଓ ପୋଷ୍ଟ ଓ ମନ୍ତବ୍ୟ ପରିବାରର ଦୁଃଖକୁ ଆହୁରି ବଢ଼ାଉଥିବା ତାଙ୍କ କଥାରୁ ସ୍ପଷ୍ଟ ହୋଇଛି। ମନଗଢ଼ା କାହାଣୀ ଶୋକସନ୍ତପ୍ତ ପରିବାର ଉପରେ କି ପ୍ରଭାବ ପକାଇବ, ସେକଥା ଭାବିବାକୁ ପଲ୍ଲବୀ କହିଛନ୍ତି। ଅନ୍ୟପଟେ ଏହି ଘଟଣା ପଛରେ କେବଳ ଆଇଫୋନ୍ କିମ୍ବା ଇଏମ୍ଆଇକୁ ନେଇ ବିବାଦ ନୁହେଁ, ପରିବାର ଭିତରେ ପୂର୍ବରୁ ରହିଥିବା ମତଭେଦ ଓ ସମ୍ପର୍କରେ ତିକ୍ତତା ଭଳି ଅନ୍ୟ କାରଣ ଥିଲା କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରାୟ 6 ବର୍ଷ ପୂର୍ବେ ସଙ୍ଗୀତା ଓ ମୁରଲୀଧରଙ୍କ ବଡ଼ ପୁଅର ଅସୁସ୍ଥତାରେ ମୃତ୍ୟୁ ହୋଇଥିଲା। ଏହାପରେ ପରିବାରରେ ସମ୍ପର୍କ ତିକ୍ତ ହୋଇଥିବା ଏବଂ ଦମ୍ପତି ଅଲଗା ରହୁଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଘଟଣାର କିଛି ଦିନ ପୂର୍ବରୁ ସଙ୍ଗୀତା ସୋସିଆଲ ମିଡିଆରେ ପରିବାର ଓ ସମ୍ପର୍କକୁ ନେଇ କିଛି ଭିଡିଓ ପୋଷ୍ଟ କରିଥିବା ଜଣାପଡ଼ିଛି। ସେଥିରେ ପରିବାର ଭାଙ୍ଗିବା, ସମ୍ପତ୍ତି ଓ ସମ୍ପର୍କରେ ତିକ୍ତତା ସମ୍ପର୍କିତ କଥା ଥିଲା। ତେଣୁ ପୋଲିସ ପାଇଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଭୟଙ୍କର ଘଟଣା ପଛର ପ୍ରକୃତ କାରଣ କ'ଣ?